ଇଣ୍ଡୋନେସିଆରେ ଭୂକମ୍ପ, 7.7 ତୀବ୍ରତାର ଭୂକମ୍ପ ଅନୁଭୂତ। ଭୂକମ୍ପରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଶୋଇଥିବା ବେଳେ କୋଠା ଭୁଶୁଡ଼ି ପଡ଼ିଥିଲା। ଭୂକମ୍ପ ଯୋଗୁଁ ଫ୍ଲୋରେସ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁନାମି ଆଲର୍ଟ ପରେ ଉଚ୍ଚ ସ୍ଥାନକୁ ଦୌଡ଼ିଥିଲେ ଲୋକେ। 0.94 ମିଟର ପର୍ଯ୍ୟନ୍ତ ସୁନାମି ତରଙ୍ଗ ରେକର୍ଡ କରାଯାଇଛି ଏବଂ ପ୍ରାୟ 2000 ଲୋକ ସ୍ଥାନାନ୍ତର ହୋଇଛନ୍ତି। ଭୂକମ୍ପ ପରେ ଏକାଧିକ ଝଟକା ମଧ୍ୟ ଲାଗିଥିଲା। ତେବେ ଇଣ୍ଡୋନେସିଆରେ ଭୂକମ୍ପ ହୋଇଛି, 5 ଜଣଙ୍କ ମୃତ୍ୟୁ ଏବଂ ୟା ପୂର୍ବରୁ ବି ଆମେ ଅନେକ ସ୍ଥାନରେ ଭୂକମ୍ପ ଦେଖିଛେ ଏବଂ ଏ ସ୍ଥିତିରେ କାହିଁକି ଏତେ ମାତ୍ରାରେ ଭୂକମ୍ପର ମାତ୍ରା ବଢୁଛି ଏବଂ ଲୋକେ କେଉଁଠି ନା କେଉଁଠି ଆତଙ୍କିତ ରହିଛନ୍ତି, ଯେତେବେଳେ ବାରମ୍ବାର ଭୂକମ୍ପର ଚିତ୍ର ସାମ୍ନାକୁ ଆସୁଛି, ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି? ଅଧିକ ସୂଚନା ପାଇଁ, ଅଧିକ ଡାଟା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଶିବାନୀ ଯୋଡ଼ି ହେଉଛନ୍ତି। ଶିବାନୀ, କ'ଣ ତଥ୍ୟ ରହୁଛି ବର୍ତ୍ତମାନ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ବିଲକୁଲ ଦୀପ୍ତି, ଯେମିତି ଆପଣ ଦର୍ଶକଙ୍କୁ ଏବେ ସୂଚନା ଦେଉଥିଲେ ଇଣ୍ଡୋନେସିଆ ଭୂକମ୍ପ ବାବଦରେ, ଇଣ୍ଡୋନେସିଆ ପୂର୍ବରୁ ଆପଣ ଦେଖିଛନ୍ତି କଲମ୍ବିଆରେ କିଭଳି ଭାବରେ ଭୂକମ୍ପ ତାର ତାଣ୍ଡବ ରଚିଥିଲା। ତା ପୂର୍ବରୁ ଆପଣ ଭେନେଜୁଏଲା ଚିତ୍ର ମଧ୍ୟ ଦେଖିଛନ୍ତି। ଗୋଟିଏ ପରେ ଗୋଟିଏ ଭୂକମ୍ପର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ନିରୀହ ଲୋକଙ୍କର ଜୀବନ ଯାଉଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ମାଟିରେ ମିଶି ଯାଉଛି, ଅନେକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ସବୁ ଜିନିଷ ପାଇଁ ଆପଣ ସତର୍କ ସୂଚନା ପୂର୍ବରୁ ପାଉଛନ୍ତି। ଆପଣ ଯେତେବେଳେ ବର୍ଷା ହେଉଛି ସତର୍କ ସୂଚନା ପାଉଛନ୍ତି, ବାତ୍ୟା ହେଲେ ସତର୍କ ସୂଚନା ପାଉଛନ୍ତି। କିନ୍ତୁ ଭୂକମ୍ପର ଯେହେତୁ ପୂର୍ବବର୍ତ୍ତୀ ସୂଚନା କିଛି ଆସୁନି, କେତେବେଳେ ଶୋଇଥିବା ଅବସ୍ଥାରେ ଭୂକମ୍ପ ହେଉଛି, ଅନେକ ଲୋକଙ୍କର ଜୀବନ ଯାଉଛି, ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖୁଛନ୍ତି ଆଫ୍ଟର ସକ୍ ହେଉଛି, ଯେଉଁ ଅଟ୍ଟାଳିକା ଗୁଡ଼ିକ ସେଗୁଡ଼ିକ କୋଉଠି ନା କୋଉଠି ଦୁର୍ବଳ ଅବସ୍ଥାରେ ରହୁଛି, ଅନେକ ଗୁଡ଼ିଏ ଅଟ୍ଟାଳିକା ମାଟିରେ ମିଶି ଯାଉଛି। କ୍ରମାଗତ ଭାବରେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଭୂକମ୍ପର ଚିତ୍ର ସାମ୍ନାକୁ ଆସୁଛି, ହଜାର ହଜାର ପ୍ରାୟତଃ ଲୋକଙ୍କର ଜୀବନ ଚାଲିଯାଇଛି। ତେବେ କେଉଁଠି କେଉଁଠି ଏଇ ନିକଟରେ ଭୂକମ୍ପ ଅନୁଭୂତ ହୋଇଛି, କେତେ ତୀବ୍ରତାର ହୋଇଛି, କେତେ ଲୋକଙ୍କର ଜୀବନ ଯାଇଛି, ଗ୍ରାଫିକ୍ସ ମାଧ୍ୟମରେ ବର୍ତ୍ତମାନ ତାକୁ ବୁଝିବାକୁ ଚେଷ୍ଟା କରିବା। ବଢୁଛି ଭୂକମ୍ପର ଭୟ ବୋଲି କୁହାଯାଉଛି। ପ୍ରକୃତିର ସବୁଠାରୁ ଭୟଙ୍କର ରୂପ ହେଉଛି ଭୂକମ୍ପ। ଭୂକମ୍ପର ତାଣ୍ଡବ କ୍ଷଣିକରେ ଛଡ଼ାଇ ନେଉଛି ମୂଲ୍ୟବାନ ଜୀବନ। ଆପଣ ଦେଖୁଛନ୍ତି ଗୋଟିଏ ମିନିଟ୍ ବା କିଛି ସେକେଣ୍ଡ ଭିତରେ ଅନେକ ଗୁଡ଼ିଏ ଜୀବନ ଚାଲିଯାଉଛି। ମାତ୍ର କେଇ ସେକେଣ୍ଡରେ ସମୃଦ୍ଧ ଜନବସତିକୁ ମାଟିରେ ମିଶାଇ ଦେଉଛି ଏହି ପ୍ରଳୟଙ୍କାରୀ ଭୂକମ୍ପ। ଅନେକ ଲୋକଙ୍କର ଜୀବନ ଯାଉଛି, ଅନେକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି, ହଜାର ହଜାର ନିରୀହ ଜୀବନ ଚାଲିଯାଉଛି। ଛୋଟ ଶିଶୁଙ୍କ କଥା କୁହନ୍ତୁ, ବୃଦ୍ଧ ବୃଦ୍ଧାଙ୍କ କଥା କୁହନ୍ତୁ, ଅନେକ ଲୋକଙ୍କର ଜୀବନ ଚାଲିଯାଉଛି, ଅନେକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି। ସୁଉଚ୍ଚର ଅଟ୍ଟାଳିକା ଗୁଡ଼ିକ କ୍ଷଣିକ ମଧ୍ୟରେ ଆପଣ ଦେଖୁଛନ୍ତି ମାଟିରେ ମିଶି ଯାଉଛି। ଅସଂଖ୍ୟ ପରିବାରକୁ କ୍ଷଣିକରେ ଉଜାଡ଼ି ଦେଉଛି ଏହି ପ୍ରଳୟଙ୍କାରୀ ଭୂକମ୍ପ। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଭୂକମ୍ପ ଯେତେବେଳେ ଅନୁଭୂତ ହେଉଛି, ଅନେକ ଜୀବନ ଚାଲିଯାଉଛି। ତେବେ ନିକଟରେ ହୋଇଥିବା ଭୂକମ୍ପ, ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂକମ୍ପ 15 ଅଗଷ୍ଟ 2026, ଅର୍ଥାତ୍ ଯାହା ଆଜି ବୋଲି କୁହାଯାଉଛି, ଯେଉଁ ଭୂକମ୍ପ କଥା ଆପଣ ଦର୍ଶକଙ୍କୁ ସୂଚନା ଦେଉଥିଲେ, ଏହି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି ଇଣ୍ଡୋନେସିଆରେ, ଯାହାକି ଆଜି କଥା କୁହାଯାଉଛି। ନିକଟରେ ହୋଇଥିବା ଭୂକମ୍ପ ଉପରେ ଆମେ ନଜର ପକାଉଛେ, ଯାହା କୁହାଯାଉଛି କିଛି ଲୋକଙ୍କର ଜୀବନ ଯାଇଛି, କିଛି କ୍ଷୟକ୍ଷତି ମଧ୍ୟ କରିଛି, ଏମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା କେତେ ଥିଲା ନା 7.7, 7.7 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ଇଣ୍ଡୋନେସିଆରେ। ଭୂକମ୍ପ ଯୋଗୁଁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି, ଏଭଳି କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି, ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 5 ଜଣ ଲୋକ ପ୍ରାଣ ହରାଇଥିବା ଏଯାବତ ଯାହା ଡାଟା କହୁଛି, ପ୍ରାୟ 5 ଜଣଙ୍କର ଲୋକ ଇଣ୍ଡୋନେସିଆରେ ଘଟିଥିବା ଭୂକମ୍ପରେ ଜୀବନ ହରାଇଛନ୍ତି। ସୁନାମିର ଆଲର୍ଟ ପରେ ଉଚ୍ଚ ସ୍ଥାନକୁ ଦୌଡ଼ିଥିଲେ ଲୋକ। ଯେତେବେଳେ ଭୂକମ୍ପ ହୁଏ, ପରବର୍ତ୍ତୀ ସମୟରେ ସୁନାମି ଆଲର୍ଟ ଜାରି କରାଯାଏ, ପରବର୍ତ୍ତୀ ସମୟରେ ଲୋକମାନେ ଜୀବନ ବଞ୍ଚାଇବାକୁ ଉଚ୍ଚ ସ୍ଥାନକୁ ଦୌଡ଼ିଥିଲେ। ତେବେ 0.94 ମିଟର ପର୍ଯ୍ୟନ୍ତ ସୁନାମି ତରଙ୍ଗ ସେଠାରେ ରେକର୍ଡ କରାଯାଇଛି, ଅର୍ଥାତ୍ ଇଣ୍ଡୋନେସିଆରେ 0.94 ମିଟର ପର୍ଯ୍ୟନ୍ତ ସୁନାମି ତରଙ୍ଗ ରେକର୍ଡ କରାଯାଇଛି। ଭୂକମ୍ପ ପରେ ଏକାଧିକ ଝଟକା ଅନୁଭୂତ ହେଉଛି। ଭୂକମ୍ପ ପରେ ଦୀପ୍ତି, ଆପଣ ଦେଖିଛନ୍ତି ଅନେକ ସମୟରେ ଆଫ୍ଟର ସକ୍ ଆସେ, ଯାହାକି ଅନେକ ଗୁଡ଼ିଏ କ୍ଷୟକ୍ଷତି ସାମ୍ନାକୁ ଆଣିଥାଏ। ରିକ୍ଟର ସ୍କେଲରେ 7.4 ତୀବ୍ରତା ଭୂକମ୍ପ ଅନୁଭୂତ। ଏହା ହେଉଛି କଲମ୍ବିଆରେ ଭୟଙ୍କର ଭୂକମ୍ପ, ଯାହା 10 ଅଗଷ୍ଟ 2026ରୁ ହୋଇଥିଲା ଏବଂ 7.4 ରିକ୍ଟର ସ୍କେଲରେ ତୀବ୍ରତା ଥିଲା। ଭୂକମ୍ପ ଅତ୍ୟନ୍ତ ବିନାଶକାରୀ ସାବ୍ୟସ୍ତ ହୋଇଛି। ନିକଟରେ ଦେଖିଥିବେ ଦୁଇ 4 ଦିନ ତଳେ ଯେଉଁ ଭୂକମ୍ପ ଅନୁଭୂତ ହୋଇଥିଲା, ଏହା ଅତ୍ୟନ୍ତ ବିନାଶକାରୀ, ଅନେକ କ୍ଷୟକ୍ଷତି ଆପଣ ଦେଖିଛନ୍ତି କିଭଳି ଭାବରେ ଚିତ୍ର ସାମ୍ନାକୁ ଆସିଥିଲା। 240ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଯେଉଁମାନେ ଉଦ୍ଧାରକାରୀ ଦଳ ରହିଥିଲେ ତାଙ୍କ ଆଗରେ ଛିଡ଼ା ହୋଇଥିଲା। ଅନେକ ଗୁଡ଼ିଏ ଅଟ୍ଟାଳିକା ଆପଣ ଦେଖିଛନ୍ତି ମାଟିରେ କେଉଁଭଳି ଭାବରେ ମିଶି ଯାଇଥିଲା। ସେଥିପାଇଁ ଏଇ 240 ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ କଷ୍ଟକର ବ୍ୟାପାର ହୋଇଥିଲା। 3800ରୁ ଅଧିକ ଲୋକ ସେ ଭୂକମ୍ପରେ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। କଲମ୍ବିଆରେ ଯେଉଁ ଭୂକମ୍ପ ହୋଇଥିଲା, ଅନେକ ଅଟ୍ଟାଳିକା ମଧ୍ୟ ଧୂଳିସାତ ହୋଇଥିଲା। ଏହାର କାରଣ ହେଉଛି ପରବର୍ତ୍ତୀ ସମୟରେ ଆଫ୍ଟର ସକ୍ ବହୁତ ବାର ଆସିଥିଲା, ସେଥିପାଇଁ ଏଭଳି କ୍ଷତିଗ୍ରସ୍ତ ସାମ୍ନାକୁ ଆସିଲା। ରାସ୍ତାଘାଟ ଓ ବିମାନ ବନ୍ଦର ଗୁରୁତର ଭାବରେ ମଧ୍ୟ କ୍ଷତିଗ୍ରସ୍ତର ଚିତ୍ର ସାମ୍ନାକୁ ଆସିଥିଲା କଲମ୍ବିଆରେ ଯେଉଁ ଭୂକମ୍ପ ହୋଇଥିଲା। 39 ସେକେଣ୍ଡ ବ୍ୟବଧାନରେ 7.2 ଏବଂ 7.5, ଇଏ ହେଉଛି ଭେନେଜୁଏଲାରେ ଦୁଇଟି ଭୂକମ୍ପ, ଯାହା 24 ଜୁନ୍ 2026ରେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଭୂକମ୍ପ ଆସିଥିଲା। ଦୁଇଟି ଭୂକମ୍ପ କଥା କୁହାଯାଉଛି। ଚଳିତ ବର୍ଷର ସବୁଠୁ ମାରାତ୍ମକ ଭୂକମ୍ପ ସାବ୍ୟସ୍ତ ହୋଇଥିଲା ଭେନେଜୁଏଲାରେ ଯେଉଁ ଭୂକମ୍ପ ଆପଣ ଦେଖିଥିଲେ, ସେ ସବୁଠୁ ଘାତକ ବା ମାରାତ୍ମକ ସାବ୍ୟସ୍ତ ହୋଇଥିବା କଥା କୁହାଯାଉଥିଲା। 6300ରୁ ଅଧିକ ଲୋକ ପ୍ରାଣ ହରାଇଥିବା ତଥ୍ୟ ଏଯାବତ ଯାହା ସାମ୍ନାକୁ ଆସିଛି, ପ୍ରାୟ 6300 ଲୋକ ଭେନେଜୁଏଲା ଭୂକମ୍ପରେ ପ୍ରାଣ ହରାଇଥିଲେ ଏବଂ ଯାହା କୁହାଯାଉଥିଲା ସେତେବେଳେ ଡାଟା ଅନୁସାରେ 58,000ରୁ ଅଧିକ ସରକାରୀ ବେସରକାରୀ କୋଠା ବାଡ଼ି ଭାଙ୍ଗି ପଡ଼ିଥିଲା ଯେଉଁ ଭୂକମ୍ପ ଭେନେଜୁଏଲାରେ ଅନୁଭୂତ ହେଉଥିଲା। ଯେମିତି ଆପଣ କହୁଥିଲେ, ଇଏ ଭୂକମ୍ପର ଭୟ ବର୍ତ୍ତମାନ ସମୟରେ ବଢୁଛି, କାରଣ ପରିବର୍ତ୍ତିତ ଜୀବନଶୈଳୀ, ଜଳବାୟୁ ପରିବର୍ତ୍ତନ, ଇଏ ସବୁ କୋଉଠି ନା କୋଉଠି ଭୂକମ୍ପ ପଛର କାରଣ ହେଉଛି। ଗୋଟିଏ ପରେ ଗୋଟିଏ ଭୂକମ୍ପ ଅନେକ ଗୁଡ଼ିଏ ଜୀବନ ନେଉଛି, ଅନେକ ଗୁଡ଼ିଏ କ୍ଷତି ମଚାଉଛି, ଯାହା ଆପଣ ଗଣମାଧ୍ୟମରେ ଦେଖୁଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ଦେଖୁଛନ୍ତି, କେତେ ମାତ୍ରାରେ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି, କେତେ ଗୁଡ଼ିଏ ଜୀବନ ମଧ୍ୟ ନିରୀହ ଚାଲିଯାଉଛି। ଦିତେ।
ଗୋଟେ ଯେତେବେଳେ ଆସୁଛି ଏବଂ ଯେତେବେଳେ ସେଠାରେ ଆଲର୍ଟ ଜାରି କରାଯାଉଛି, ସୁନାମିର ଆଲର୍ଟ ଏବଂ ଆଫ୍ଟର ସକ୍ ମଧ୍ୟ ସେଠାରେ ଆଶଙ୍କା ରହୁଛି, ସେଠି କେଉଁଠି ନା କେଉଁଠି ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ୁଛନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ ଲୋକମାନେ ସୁରକ୍ଷିତ ସ୍ଥାନକୁ ମଧ୍ୟ ଯାଉଛନ୍ତି। ଧନ୍ୟବାଦ ଆପଣଙ୍କୁ ଶିବାନୀ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।